କ୍ୱେଶ୍ଚନ ନମ୍ବର 10 କହୁଛି କ'ଣ ଦେଖ, ଡିସାଇଲ। ଆମେ ଯେତେବେଳେ ମେଡିଆନ ପଢୁଥିଲେ, ମେଡିଆନର କ'ଣ କରୁଥିଲେ ନା n plus 1 by twoth item, ନୁହେଁ କି? ଟୁଥ ଆଇଟମ। ଏଇଟା କୋଉ ସିରିଜର ଥିଲା? ଇଣ୍ଡିଭିଜୁଆଲ ସିରିଜ ଆଣ୍ଡ ଡିସ୍କ୍ରିଟ ସିରିଜର, ଯୋଉଟା କି ସେମ୍ ଫର୍ମୁଲା ଥିଲା, n plus 1 by twoth item। ବର୍ତ୍ତମାନ ଯଦି ଆମେ ଦେଖିବା କ୍ୱାର୍ଟାଇଲ, କ୍ୱାର୍ଟାଇଲ 1 ଯଦି ଆମେ ବାହାର କରିବା, ସେଇ n plus 1 by fourth item, ନୁହେଁ କି? 1 into n plus 1 by fourth item already previous କ୍ଲାସରେ ଆମେ ପଢିଥିଲେ, ନୁହେଁ କି? ଏଠି ବର୍ତ୍ତମାନ ଦେଖିବା ଡିସାଇଲ। ଡିସାଇଲରେ ଆମେ ଯାହା ବି ବାହାର କରିପାରିବା, D1, D2, D3, D4, D9, D10, ଏସବୁ ହେଉଛି ଡିସାଇଲ। ଓକେ, ତ ଡିସାଇଲରେ ମଧ୍ୟ ଇଣ୍ଡିଭିଜୁଆଲ ସିରିଜ ଆଉ ଡିସ୍କ୍ରିଟ ସିରିଜର ସେମ୍ ଫର୍ମୁଲା। ଯେମିତି ଆମେ କହିବା, ଯଦି ଆମେ ଇଣ୍ଡିଭିଜୁଆଲ ସିରିଜ କଥା କହିବା, ଇଣ୍ଡିଭିଜୁଆଲ ଆଣ୍ଡ ଡିସ୍କ୍ରିଟ ସିରିଜ, ତ ନିଶ୍ଚିତ ଭାବରେ ସେଇ ଡିସାଇଲର ଫର୍ମୁଲା ଆମେ ବାହାର କରିଦେବା। D1 suppose ବାହାର କରିବା, 1 into n plus 1 by 10th item। ଯୋଉଠି ତମମାନେ 2 ଡିଭାଇଡ କରୁଥିଲ ମେଡିଆନରେ, 4 ଡିଭାଇଡ କଲ କ୍ୱାର୍ଟାଇଲରେ, ଡିସାଇଲରେ ମଧ୍ୟ 10 ଡିଭାଇଡ କରିବ। ପରସେଣ୍ଟାଇଲ ହେଲେ 100 ଡିଭାଇଡ କରିବା। ଅଲରେଡି ମୁଁ ତମକୁ କହିସାରିଛି, ସେମ୍ ତରିକା ଯାହା ଆମେ ପଢିଥିଲେ ପୁରା ଡିଟୋ ସେମିତି। ଯିଏ ମେଡିଆନ କରିଦବ, ସେ କ୍ୱାର୍ଟାଇଲ, ଡିସାଇଲ, ପରସେଣ୍ଟାଇଲ ଅଲରେଡି କରିଦବ। ତାହେଲେ ଡିସାଇଲରେ ବର୍ତ୍ତମାନ ଦେଖ, ଇଣ୍ଡିଭିଜୁଆଲ ସିରିଜର ଗୋଟେ ପ୍ରୋବ୍ଲେମ ଆମକୁ କରିବା ପାଇଁ ପଡିବ। ଡିସାଇଲରେ ଅଲରେଡି 10 କୁ ଡିଭାଇଡ କରିବ ମୁଁ କହିଲି, ଇଣ୍ଡିଭିଜୁଆଲ ସିରିଜ, ଡିସ୍କ୍ରିଟ ସିରିଜର ସେମ୍ ଫର୍ମୁଲା, ନୁହେଁ କି? ତାହେଲେ ଆମେ ବର୍ତ୍ତମାନ ଦେଖିବା, ଗୋଟେ କ୍ୱେଶ୍ଚନ କରିବା। କ୍ୱେଶ୍ଚନ ନମ୍ବର 10, ଯୋଉଟା କି ତମର ଏଟା ଅଛି, ଡିସ୍କ୍ରିଟ ସିରିଜର ଗୋଟେ ପ୍ରୋବ୍ଲେମ ଦେଇଛି। ଆମେ ସପୋଜ ଇଣ୍ଡିଭିଜୁଆଲ ସିରିଜର ଗୋଟେ ପ୍ରୋବ୍ଲେମ ନେବା, 5, 10, 15, 20 and 25। ଏଟା କ'ଣ? Individual series. Individual ସିରିଜରେ ଆମର ଫର୍ମୁଲା ହେଉଛି କ'ଣ ନା n plus 1 by 10th item। ଯେହେତୁ ଡିସାଇଲ ଆମେ କାଲକୁଲେସନ କରୁଛନ୍ତି, ଆଗର ମୁଁ ଏକୁ ସଜେଇକି ଅଲରେଡି ଲେଖିଦେଇଛି, ନୁହେଁ କି? ସାନରୁ ବଡ଼ କ୍ରମରେ ସଜେଇକି ଇଏ ଲେଖା ହେଇଛି। ଯଦି ସଜେଇକି ଲେଖା ହେଇନଥାନ୍ତା, ତମକୁ ଏକୁ କ'ଣ ଆରେଞ୍ଜ କରିବା ପାଇଁ ପଡିଥାନ୍ତା। ତାହେଲେ 5, 10, 15, 20, 25। ଏଠି ତମକୁ କହିଛି କ୍ୱାର୍ଟାଇଲ, ସରି, ଡିସାଇଲ 1 ବାହାର କର, ଡିସାଇଲ 1 ବାହାର କର ଆଣ୍ଡ D9 ବାହାର କର। ଡିସାଇଲ 1 ଆଉ ଡିସାଇଲ 9 ସପୋଜ କହିଛି ବାହାର କରିବା ପାଇଁ। ତାହେଲେ ଆମେ କ'ଣ କରିବା ନା ଇଣ୍ଡିଭିଜୁଆଲ ସିରିଜରେ ଡିସାଇଲ ର formula 1 into n plus 1 by 10th item। ତାହେଲେ ଯୋଉଠି 2 ଡିଭାଇଡ କରୁଥିଲ, ଯୋଉଠି 4 ଡିଭାଇଡ କରୁଥିଲ, ସେଇଠି କେବଳ 10 ଡିଭାଇଡ କରିବା। ଆଉ ସେମ୍ ପ୍ରୋସିଡିଓର ଯାହା ଥିଲା ସେଇ, ଆଉ କିଛି ନାହିଁ। ତାହେଲେ 1 ତ ଯେକୌଣସି ସଂଖ୍ୟାରେ ମଲ୍ଟିପ୍ଲାଏ କଲେ ସେଇ 1 ହବ। ତାହେଲେ ଆମକୁ ଦେଖିବା ଯେ n କେତେ ଅଛି, 1, 2, 3, 4, 5। ତାହେଲେ 5 plus 1 by 10th item equal to 6 by 10, 6 by 10th item। 6 by 10 କେତେ ହଉଛି ଦେଖ। 6 by 10 divide କରିଦିଅ। 6 by 10, 6 ହରଣ 10 କେତେ? 0.60, ନୁହେଁ କି? 6 ଅଛି, 60 ହେଇପାରିବ, ହେଲା। ତାହେଲେ ଏଇଟା ହେଲା କ'ଣ ନା 0.60 ଅଛି, ନୁହେଁ କିରେ? ତାହେଲେ କ'ଣ କରାଯିବ ଦେଖ। ତାହେଲେ ଏଠି ଆମକୁ 0.60 ମାନେ ଆମେ କ'ଣ କରିବା? ଯଦି ଇଣ୍ଡିଭିଜୁଆଲ ସିରିଜରେ ପଏଣ୍ଟ ଆସେ, ମୁଁ ତମକୁ କହିଥିଲି, ଯଦି ଇଣ୍ଡିଭିଜୁଆଲ ସିରିଜର ପଏଣ୍ଟ ଆସିବ, that means 2.5, 3.5, 4.25, 9.35 ଏମିତି ଯଦି ଆସିଲା, ତାହେଲେ ଆମେ କ'ଣ ଇଣ୍ଡିଭିଜୁଆଲ ସିରିଜ କେବଳ ପଏଣ୍ଟ ଆସିଲେ ତାର ଅଲରେଡି ଫର୍ମୁଲା ତମକୁ କହିଥିଲି। ଏଇଠି କ'ଣ ଅଛି ନା କିଛି ବି ନାହିଁ। ଅଛି କି? ଜିରୋ ଅଛି। ଯଦି ଏଠି ଥାନ୍ତା 1.60, ତାହେଲେ ଆମେ ଲେଖିଥାନ୍ତେ 1। ତାହେଲେ ଏଠି 0 ମାନେ କ'ଣ? କିଛି ଆଇଟମ ହିଁ ନାହିଁ, ବୁଝିଗଲା? ଏଟା ଆଇଟମ କିଛି ବି ନାହିଁ। ତାହେଲେ କେବଳ ଆମେ କ'ଣ କରିବା ନା 0.60 ଇଣ୍ଟୁ, ଏଠି 0 ଅଛି ମାନେ କ'ଣ ହବ ନା ଗୋଟେ ଆଡ୍ ହବ। ଯଦି 1 ଥାନ୍ତା, ଆମେ କହିଥାନ୍ତେ second item minus first item। ଯେହେତୁ 0 ଅଛି, କେବଳ ରହିବ କ'ଣ? ଫାର୍ଷ୍ଟ ଆଇଟମ ହେଲା। କାହିଁକିନା ମୁଁ ସେଇ ଟାଇପର ପ୍ରୋବ୍ଲେମ ନେଇଛି ବୋଲି ଏଠି 0 ବାହାରୁଛି। ଯଦି ତମ କ୍ୱେଶ୍ଚନରେ ଏମିତି ନଥିବ, ଯେହେତୁ 0 ଅଛି, ଆମକୁ ସେଇ ଟାଇପର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ପଡ଼ିବ। ତାହେଲେ 60 ଇଣ୍ଟୁ ଫାର୍ଷ୍ଟ ଆଇଟମରେ କ'ଣ ଅଛି ନା 5 equal to 0.60 into 5 equal to କେତେ ହବ ଦେଖ, 3 ହବ ନୁହେଁ କି? 0.60 into 5 equal to 3। ତାହେଲେ ଇଏ ଡିସାଇଲର ଭ୍ୟାଲୁ କେତେ ହେଲା? D1 ର ଭ୍ୟାଲୁ ହେଲା 3। ମୁଁ ଯେହେତୁ ଏ ପ୍ରୋବ୍ଲେମଟାକୁ ଯୋଉଟାକି ଗୋଟେ ଏକ୍ଜାମ୍ପଲ ମୁଁ ନେଇଥିଲି, କ'ଣ ମନେ ଯୋଉଟାକି ମନରୁ ନେଇଥିଲି ଏଇଟାକୁ, ସେଥିପାଇଁ ଆମର 0 ବାହାରିଲା। ଏଠି ଅଛି 0.60। ଅଦରୱାଇଜ ତମର ଯୋଉ ପ୍ରୋବ୍ଲେମ ଅଛି, ସେଥିରେ ମିନିମମ୍ 1 କିମ୍ବା 2 କିମ୍ବା 3 ପଏଣ୍ଟ ସମଥିଙ୍ଗ ବାହାରିବ, ହେଲା। ଯେହେତୁ 0 ଅଛି, 0 ଥାଉ, ଯାହା ବି ଥାଉ। ଯଦି ଏଠି 1 ଥାନ୍ତା, ମୁଁ କରିଥାନ୍ତି ସେକେଣ୍ଡ ଆଇଟମ ମାଇନସ୍ କ'ଣ? First item. ଯେହେତୁ 0 ଅଛି, 0 ଯାହା ଥିବ ପ୍ଲସ୍ 1 କର, ପ୍ଲସ୍ କ'ଣ ଆଉ ଗୋଟେ ମାଇନସ୍ 1 କର। ତାହେଲେ ହେଲା କେତେ ଭ୍ୟାଲୁ ନା କ୍ୱାର୍ଟାଇଲ ଡିସାଇଲ 1 ର ଭ୍ୟାଲୁ ହେଲା କେତେ? 3। ସେମିତି ଯଦି ତମକୁ କହିଥିବ D9 ବାହାର କରିବା ପାଇଁ, ଆମେ ମଧ୍ୟ D9 ବାହାର କରିପାରିବା। 9 into n plus 1 by 10th କ'ଣ ଆଇଟମ। ତାହେଲେ ଏଠି ଯାହା ବି ବାହାର କରିବ, ସେଇଟାକୁ ମଲ୍ଟିପ୍ଲାଏ କରିବ କୋଉଠି? N plus 1 ସହିତ। ଇଣ୍ଡିଭିଜୁଆଲ ସିରିଜ ଆଉ ଡିସ୍କ୍ରିଟ ସିରିଜର ସେମ୍ ଫର୍ମୁଲା, ମୁଁ ବାରମ୍ବାର କହିଛି। ତାହେଲେ 9 ଇଣ୍ଟୁ n କେତେ ଥିଲା? 5। ତାହେଲେ 5 plus 1 by 10th item equal to 9 into ଇଏ ହେଲା 6 by 10 equal to 9 into 6 equal to କେତେ? 54 by 10 equal to 5.40 item ନୁହେଁ କି? ବା 5.4th item। ତାହେଲେ 5.4th item, ଯେହେତୁ ପଏଣ୍ଟ ଆସିଲା, ପଏଣ୍ଟ ଆସିଲେ ସେମ୍ ତରିକା, ସେମ୍ ପ୍ରୋସିଡିଓରେ ଆମକୁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ପଡ଼ିବ। ପଏଣ୍ଟ ଆସିଲେ ଇଣ୍ଡିଭିଜୁଆଲ ସିରିଜରେ ଆମକୁ ଏଠି ଲେଖିବା ଫିଫ୍ଥ ଆଇଟମ ପ୍ଲସ୍ 0.4। ଆଗରେ ଲେଖିବ, ଯାହା ଥିବ ଏଠି ସେଇଟା ଲେଖିଲ, ପ୍ଲସ୍ ଏଠି ପଏଣ୍ଟ ପରେ ଯାହା ଥିବ ପ୍ଲସ୍ ଦେଇକି ଲେଖିବ। ଏଠି 5 ଅଛି ମାନେ ଏଠି ଲେଖିବ sixth item minus fifth item। ଏଠି ଅଛି ଫିଫ୍ଥ, 5 ଅଛି, ଏଠି 6 କରିବ, ପୁଣି 5, ଯୋଉଟା ଗୋଟେ ଆଡ୍ କରିବ, ଗୋଟେ ଲେସ୍ କରିବ। ତାହେଲେ ଫିଫ୍ଥ ଆଇଟମରେ କ'ଣ ଅଛି? 1, 2, 3, 4, 5, 25 ଅଛି। ଆମେ ଲେଖିଲେ 25 plus 0.4 into sixth ଆଇଟମରେ କ'ଣ ଅଛି ନା 0, କିଛି ନାହିଁ। କାହିଁକି? ମୁଁ ଯେହେତୁ ଏଟାକୁ ଯୋଉଟାକୁ ମନରୁ ନେଇଥିଲି, ସେଥିପାଇଁ ପ୍ରୋବ୍ଲେମ କ୍ରିଏଟ୍ ହଉଛି। ବଟ୍ ଏଇଠି ଯଦି ସିକ୍ସଥ ଆଇଟମ ଥାନ୍ତା, ଆମେ ସିକ୍ସଥ ଆଇଟମ ନେଇଥାନ୍ତେ, ହେଲା। ତାହେଲେ ଯେହେତୁ କିଛି ନାହିଁ, ମୁଁ ସେଥିପାଇଁ 0 ନେଲି। 0 ମାଇନସ୍ ଫିଫ୍ଥ ଆଇଟମ କେତେ? 25। Okay, 25 plus 0.4 minus 25, ଏଠି ମଲ୍ଟିପ୍ଲାଏ ବାଇ ମାଇନସ୍ 25, କାହିଁକିନା 0ରୁ ମାଇନସ୍ 25 ଗଲା, ମାଇନସ୍ 25 ଇକ୍ୱାଲ 25। ଇଏ ମଲ୍ଟିପ୍ଲାଏ କର, 25 ଇଣ୍ଟୁ 4 କେତେ ହଉଛି? No, 25 into 0.4, 25 into 0.4, 10। ତାହେଲେ ଏଟା ମାଇନସ୍ 10 ହେଇଯିବ। କାହିଁକି ନା ପ୍ଲସ୍ ମାଇନସ୍ କ'ଣ? ମାଇନସ୍ ହେଇଗଲା, ବୁଝିହେଲା କ'ଣ? ତାହେଲେ 25 ରୁ 10 ପଳେଇଗଲା, ଆଉ ରହିଲା କେତେରେ? 15 ରହିଲା। ତାହେଲେ ଆମେ ଭ୍ୟାଲୁ ପାଇଗଲେ କ'ଣ ନା D1 ର ଭ୍ୟାଲୁ ପାଇଲେ, ଡିସାଇଲ 1 ର ଭ୍ୟାଲୁ ପାଇଲେ 3, D9 ର ଭ୍ୟାଲୁ ପାଇଲେ କେତେ? 15 ପାଇଲେ। ଓକେ, ତମକୁ ପଚାରିଛି କ'ଣ? ସପୋଜ କ୍ୱେଶ୍ଚନ ଦେଇଥିବ ଯେ କାଲକୁଲେଟ କର decile range, semi decile range। ଦେଖ, ଡିସାଇଲ ରେଞ୍ଜ ଆଉ ସେମି ଡିସାଇଲ ରେଞ୍ଜଟା ସେମ୍ ଫର୍ମୁଲା, କିଛି ନାହିଁ ତ ତରିକା ସେମ୍, ଯେମିତି ତମେ କରୁଥିଲ inter quartile range, IQR। Inter quartile ରେଞ୍ଜର formula କ'ଣ ଥିଲା? ତମେ ଇଣ୍ଟର କ୍ୱାର୍ଟାଇଲ ରେଞ୍ଜର ଫର୍ମୁଲା କରୁଥିଲ IQR equal to quartile 3 minus quartile 1। Semi inter quartile ରେଞ୍ଜରେ କରୁଥିଲ quartile 3 minus quartile 1 by 2, ନୁହେଁ କି? ଏଠି ସେମିତି ତମକୁ ପଚାରିଛି କ'ଣ ନା ଡିସାଇଲ କାଲକୁଲେସନ କରିବା ପାଇଁ କ'ଣ ଡିସାଇଲ ରେଞ୍ଜ।
ଓକେ, ଦେଖ ଏଇଠି ତ ଡିସାଇଲ ରେଞ୍ଜ କ'ଣ? ଡିସାଇଲ ରେଞ୍ଜ, ଖାଲି ରେଞ୍ଜ ତମେ କାଲକୁଲେସନ ବି କରିଥିଲ, ରେଞ୍ଜ ଇକ୍ୱାଲ ଟୁ କ'ଣ? Largest value minus smallest value. ଠିକ ସେମିତି ଡିସାଇଲ ରେଞ୍ଜ ର ଫର୍ମୁଲା ଆମେ ବର୍ତ୍ତମାନ ବାହାର କରିବା। Decile range equal to D9 minus D1. D9 ର ଭ୍ୟାଲୁ ଆମେ ପାଇଛନ୍ତି କେତେ? 15। ମାଇନସ୍ D1 ର ଭ୍ୟାଲୁ ହଉଛି 3, ଇକ୍ୱାଲ ଟୁ କେତେ? 12। ଯଦି ସେମି ଆମେ କହିବା, ସେମି ଡିସାଇଲ ରେଞ୍ଜ ର ଫର୍ମୁଲା ହେଇଯିବ D9 minus D1 by D9, sorry, by 2 କରିଦବ, ନୁହେଁ କି? ଯେମିତି କ୍ୱାର୍ଟାଇଲ ଡେଭିଏସନ, ସେମିତି ଆମେ କ'ଣ ସେମି ଡିସାଇଲ ମଧ୍ୟ ସେମ୍ ତରିକା, ଇକ୍ୱାଲ ଟୁ D9 ର ଭ୍ୟାଲୁ ଆମେ ପାଇଛନ୍ତି କେତେରେ? D9 ର ଭ୍ୟାଲୁ ହଉଛି 15, ଲେଖିଲେ 15 ମାଇନସ୍ D1 କେତେ? 3 ବାଇ 2, ନୁହେଁ କି? ଇକ୍ୱାଲ ଟୁ 12 ବାଇ 2 ଲେଖିଦେବା। 12 by 2 equal to କେତେ? 6। ତାହେଲେ ପାଇଗଲ ପୁରା ସେମ୍ ଟୁ ସେମ୍। ଯୋଉ ଟାଇପର ପ୍ରୋବ୍ଲେମ ପଡୁନା କାହିଁକି, କେବଳ ଇଣ୍ଡିଭିଜୁଆଲ ଆଉ ଡିସ୍କ୍ରିଟ ସିରିଜର ସେମ୍ ଫର୍ମୁଲା। ଯଦି କଣ୍ଟିନ୍ୟୁସ୍ ସିରିଜ ଆସିଲା, ଏଇଠି କେବଳ ଖାଲି ଲେଖିବ n by 4, n by 2, ଏଠି ଲେଖିବ ମଧ୍ୟ n by 10, ଆଉ ପରସେଣ୍ଟାଇଲ ମଧ୍ୟ ଲେଖିବ n by 100। ବୁଝିଗଲା? ଆଉ ଯେତେବେଳେ ଡିସାଇଲ କାଲକୁଲେଟ କରୁଛ, ସେତେବେଳେ ସବୁବେଳେ ପାଇଁ ତମେ ନଜର ପକେଇବ D1 କି D9 କି D10 କ'ଣ କହିଛି କାଲକୁଲେସନ କରିବା ପାଇଁ। ଯେହେତୁ ଏଠି ଡିସାଇଲ 1, କାହିଁକି ନା ଆମକୁ କହିଛି କ୍ୱେଶ୍ଚନରେ ଡିସାଇଲ ରେଞ୍ଜ କାଲକୁଲେସନ କରିବା ପାଇଁ, ତ ସେଥିପାଇଁ ଆମେ D9 ଆଉ D1 କୁ କାଲକୁଲେଟ କଲେ। ବୁଝିହେଲା ନା ନାଇଁ? ଅଦରୱାଇଜ ଯଦି ତମକୁ ଇଣ୍ଡିଭିଜୁଆଲି କହିଥାନ୍ତା D10 ବାହାର କର, D9 ବାହାର କର, D12 ବାହାର କର, D100 ବାହାର କର, ତମେ ସେଟାକୁ ମଲ୍ଟିପ୍ଲାଏ କରିଥାନ୍ତ। କେବଳ ଏଇଠି ଯାହା ବାହାର କରିବ, ଏଇଠି ମଲ୍ଟିପ୍ଲାଏ। ସେଠି ଡିସ୍କ୍ରିଟ ସିରିଜ ଥାଉ, କଣ୍ଟିନ୍ୟୁ ସିରିଜ ଥାଉ ବା ସେଠି ଇଣ୍ଡିଭିଜୁଆଲ ସିରିଜ ଥାଉ, କେବଳ ଏଇଟାକୁ multiply. D1, 1 multiply, D9 ଏଠି 9 ମଲ୍ଟିପ୍ଲାଏ। ଓକେ, ଏଇଟା ହଉଛି କ'ଣ ଥିଲା ଆମର ଡିସାଇଲ, ଯୋଉଟା କି ଏଇଟାକୁ ଲେଖି।